ବୀଚ ରାସ୍ତାରେ ବୋମା ମାଡ଼ କରି 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅସୁରେଶ୍ୱର ବଜାର ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଲଗାତାର ବୋମା ମାଡ଼ କରିଥିଲେ। ଆଉ ସେହି ରାସ୍ତା ଦେଇ ଯାଉଥିବା ମହାବୀର ଜୁଏଲର୍ସର ମାଲିକ ନିରଞ୍ଜନ ସାହୁଙ୍କଠାରୁ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ଦୋକାନ ବନ୍ଦ କରି ଏକ ବ୍ୟାଗ୍ରେ ସୁନା ଗହଣା ଧରି ଘରକୁ ଫେରୁଥିଲେ ଦୋକାନୀ। ନିଶ୍ଚିନ୍ତକୋଇଲି ପୋଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି।
ଦୋକାନ ଆମେ ରିପେୟାରିଂ ଫିପେୟାରିଂ କାମ ପାଇଁ ଯେଉଁ ଲୋକମାନେ ସବୁ ଦେଇଛନ୍ତି, ହାରାହାରି 5-10 ଲକ୍ଷ ଭିତରେ କାମ ଥିଲା, ଚାବି ଥିଲା, ଆମର ଯେଉଁ ମୋର ଲ୍ୟାପଟପ୍ ଥିଲା। ସେ ଚାହୁଁଛି ଯେ ପ୍ରଶାସନ କିଛି ଦାୟିତ୍ୱ ନିଅନ୍ତୁ। ଆଉ ବାରମ୍ବାର ଆମରି ବଜାରରେ ହେଉଛି କେସ୍, ହାରାହାରି ଏଇଟା ତିନିଟା ମିଶିକି କେସ୍ ହେଲାଣି। ତା ପାଇଁ କିଛି ପଦକ୍ଷେପ ସରକାର ଆଉ ଆମ ପୋଲିସ ପ୍ରଶାସନ ନେଲେ ଆମେ ମାନେ ଭଲ ଉପକାର ହୁଅନ୍ତୁ ଆଉ ଅଭିଯୁକ୍ତ ଧରା ପଡ଼ିବେ। ଆଉ ନହେଲେ ଆମେ ଏମିତି ତ ସବୁବେଳେ ହଇରାଣ ହେଉଛୁ, ଯେଉଁ ବ୍ୟବସାୟୀମାନେ ବାରମ୍ବାର ଅସୁବିଧା ହେଉଛି।
ଟାର୍ଗେଟ କରୁଛନ୍ତି ସୁନା ଦୋକାନ, ଏମିତି ସବୁ ବହୁତ ପ୍ରକାର। ଏବେ ବି କିଛି ଦିନ ତଳେ ଏକାଥରେ ସିରିଜ ଚୋରି ହେଇଥିଲା, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ଫାଣ୍ଡି ହେବ ବୋଲି ଏପର୍ଯ୍ୟନ୍ତ ଫାଣ୍ଡିର ଦେଖା ଦର୍ଶନ ନାହିଁ। ଗୋଟେ ଛକ ଉପରେ, ବଜାର ଉପରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ହାଇମାକ୍ସ ଲାଇଟ୍, ସେ ଅଚଳ ବର୍ଷେରୁ ଅଧିକ ହେବ। ସମସ୍ତଙ୍କୁ କହିକି ବି କିଛି ନାହିଁ। ଗୋଟେ ବଜାର ଉପରେ ଆଟଲିଷ୍ଟ ଛକ, ମେନ୍ ଛକ ଉପରେ ଦେଖନ୍ତୁ, କିନ୍ତୁ ଆତଙ୍କରାଜ କରିକି ଚାଲି ଯାଉଛନ୍ତି, କେହି ଦେଖି ପାରୁନାହାନ୍ତି ତାଙ୍କୁ। ଆମେ ତ ଦାବି କରୁଛୁ କେମିତି ଶୀଘ୍ର ସେମାନଙ୍କୁ ଧରାଯାଉ ଆଉ ଆମକୁ ସୁରକ୍ଷିତ କରା।
ସୀତାନାଥ ସିଂ ନିଶ୍ଚିନ୍ତକୋଇଲି ପ୍ରତିନିଧି ଯୋଡ଼ାଇଛନ୍ତି। ସୀତାନାଥ, ଯେଉଁ ଦୁର୍ବୃତ୍ତ ଦୁଇ ଜଣ ବାଇକ୍ରେ ଆସିଥିଲେ ଏବଂ ସୁନା ଦୋକାନୀଙ୍କୁ ଆକ୍ରମଣ କଲେ, ଲଗାତାର ବୋମା ମାଡ଼ କଲେ, 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି, ସେ ଦୁର୍ବୃତ୍ତମାନେ କିଏ କ'ଣ ପୋଲିସ ସେ ବାବଦରେ କିଛି ଠୋସ୍ ସୁରାଗ ପାଇଲାଣି କି?
ନାଇଁ, ବର୍ତ୍ତମାନ ବିଭୂତି ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ଏସଡିପିଓ ସାଲେପୁର, ଆଇଆଇସି ନିଶ୍ଚିନ୍ତକୋଇଲି। ତାଙ୍କ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ଏପର୍ଯ୍ୟନ୍ତ ତାର ସୁରାକ ମିଳିନାହିଁ ପୋଲିସ କି। କିନ୍ତୁ ଏଠି କହିବା କଥା ହଉଛି ଯେ ଯୋଉ
କେତେ ସମୟ ତଳର ଘଟଣା, ନିର୍ଦ୍ଦିଷ୍ଟ କୋଉ ସମୟରେ ଏଭଳି କାଣ୍ଡ ଭିଆଇଲେ ସେମାନେ?
ଦୋକାନରୁ ଲୁଟ୍ ଏମାନେ କଲେଣି, କିନ୍ତୁ ତାର ଫଳସ୍ୱରୂପ ଏମାନେ ଖସିବାରେ ସକ୍ଷମ ହଉଛନ୍ତି। କାହିଁକି ନା ଏଠାରୁ କମ ସେ କମ 15 କିଲୋମିଟର ଦୂରରେ ରହୁଛି ଥାନା। ତେଣୁ ନିର୍ଭୟରେ ସେମାନେ ଏଠି କ୍ରାଇମ କରିକି ଖସି ଯାଉଛନ୍ତି।
ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କିଛି ନାହିଁ?
ପେଟ୍ରୋଲିଂ ଆସୁଛି ଯେତେବେଳେ ଧର ରାତି 12ଟା କି 1ଟା, ୟାରି ଭିତରେ ପେଟ୍ରୋଲିଂ କରୁଛନ୍ତି। ପେଟ୍ରୋଲିଂ ଆଇଲେ, ରୋଡରେ ବୁଲିଲେ, ପଳେଇଲେ। କିନ୍ତୁ ଆଜି କ୍ରମାଗତ ଭାବରେ ସେ ବମ୍ ପକେଇଥିଲେ ଲୋକଙ୍କୁ ଭୟଭୀତ କରିବା ପାଇଁ। ପ୍ରାୟ 3ଟି 4ଟି ବମ୍ ପକେଇଥିଲେ। ଏଇ ଯୋଉ ଦୋକାନୀ ଯିଏ ନିରଞ୍ଜନ, ସେତେବେଳେ ତାଙ୍କ ବ୍ୟାଗ ଧରି ଫେରୁଥିଲେ, ତାଙ୍କ ଗାଡି ପାଖରେ ବମ୍ ପକେଇ ତାଙ୍କ ହାତରୁ ଛିଡେଇ ଦେଲା ପରେ ସେ ପଡିଗଲେ। ପଡିଗଲା ପରେ ତାଙ୍କ ମୁଣ୍ଡ ବି ଫାଟି ଫୁଟି ଯାଇଛି, ସେ ଆହତ ଅବସ୍ଥାରେ ଅଛନ୍ତି। ସେଠି ଲୋକମାନଙ୍କର ଏଇ ବର୍ତ୍ତମାନ ଧନ ଜୀବନ ସୁରକ୍ଷାର ପ୍ରଶ୍ନ ଉଠୁଛି ବି ଉଠୁଛି।
ଯେ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ଆସିଛନ୍ତି, ସେମାନେ କ'ଣ ତ କହୁଛନ୍ତି ଯେ ଲୋକମାନେ ତ ପ୍ରତିକ୍ରିୟା ଦେଉଛନ୍ତି ଯେ ସେଠି ସେମାନଙ୍କର ଜୀବନ ଦୁର୍ବିସହ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ପୋଲିସ କିଛି ପ୍ରତିକାର ବ୍ୟବସ୍ଥା କରୁନି।
ଏ ବାବଦରେ ଆମେ ଏସଡିପିଓ ସାଲେପୁରଙ୍କୁ ପଚାରିଥିଲୁ, ତାଙ୍କୁ ପ୍ରତିକ୍ରିୟା ବି ଚାହିଁଥିଲୁ, ସେ ଦେବାକୁ ମନା କଲେ। କିନ୍ତୁ କହିଲେ ଯେ ତୁରନ୍ତ ଏଇ ଯୋଉମାନେ କ୍ରାଇମ କରିଛନ୍ତି ଆମେ ତାକୁ ଯେମିତି ହେଲେ ଟ୍ରେସ୍ ଆଉଟ୍ କରି ଧରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ତାଙ୍କର ଯୋଉ ବାଇକ୍ରେ ଆସିଥିଲେ ସେ ବାଇକ୍ର ନମ୍ବର କିଛି ଥିଲା, ସେ ବାବଦରେ କିଛି ସୂଚନା ଆସୁଛି?
ନାଇଁ, ବମିଂ ଏମିତି ହେଇଥିଲା ଯେ ଧୂଆଁମୟ ହେଇଯାଇଥିଲା ସେ ପରିବେଶ, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଧୂଆଁମୟ ହେଇଯାଉଥିଲା। ଆଉ ହାତରେ ବି ବନ୍ଧୁକ ଗୋଟା ଧରିଥିଲେ ବି, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଗୋଟେ ବନ୍ଧୁକ ଉପର ମୁହାଁ କରି ଧରିଥିଲେ, ପିସ୍ତଲ ଗୋଟା ଧରିଥିଲେ। ତେଣୁ ଭୟରେ କେହି ତାଙ୍କ ପାଖକୁ ଯାଇନଥିଲେ। ତେଣୁ ସେ ଯେତେବେଳେ କ୍ରାଇମ କରିକି ଏକୁ ନେଇଗଲେ ବେଗଟା, ହଠାତ୍ ଜଣା ପଡ଼ିଲାନି। ପରେ ଇଏ ପିଲା ପଡ଼ିଗଲା ପରେ ତାକୁ ଲୋକ ଦେଖିଲେ ପଡ଼ିଯାଇଛି। ତାପରେ ସେଟା ବହୁଳ ବଜାର, ସନ୍ଧ୍ୟାବେଳେ ପ୍ରାୟ ଏଇଟା 9ଟାରୁ 10ଟା ବେଳେ ହେଇଛି, ସେତେବେଳେ ବି ଲୋକାରଣ୍ୟ ନଥିଲା। କିନ୍ତୁ ସେତେବେଳେ ଭୟରେ ଲୋକ ଆଉ କେହି ଗଲେନି। ହାତରେ ବନ୍ଧୁକ ଅଛି, ବମ୍ ପକଉଛନ୍ତି, ଗୋଟେ ଅରାଜକତା କିଛି ସମୟ ପାଇଁ ସେଠି ଘଟିଗଲା।
ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ସୀତାନାଥ ସିଂ, ଆଶା କରିବା ଯେ ଯେଉଁ କଥା କହିଛନ୍ତି ଏସ୍ଡିପିଓ କହିଛନ୍ତି, ଖୁବ୍ ଶୀଘ୍ର ଯେଉଁମାନେ ଅପରାଧୀ ଅଛନ୍ତି ଦୁର୍ବଳ ସେମାନଙ୍କୁ ଗିରଫ କରାଯିବ। ଅପେକ୍ଷା କରିବା ଯେ ପ୍ରକୃତରେ ପୋଲିସ ଏ ଦିଗରେ କିଛି କ'ଣ ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ। ସୀତାନାଥ ସିଂ ଥିଲେ ନିଶ୍ଚିନ୍ତକୋଇଲି ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।